ଦେଖନ୍ତୁ, ଏଠି କେତେ କମ୍ ସମୟ ଭିତରେ ଆମର କେତେ ସୁନ୍ଦର କ୍ରିସ୍ପି, ଉପରଟା ଦେଖନ୍ତୁ କେତେ ସୁନ୍ଦର କ୍ରିସ୍ପି ଅଛି ଆଉ ଭିତରଟା ପୁରାପୁରି ସ୍ମୁଥ୍ ଅଛି। କେତେ ସୁନ୍ଦର କ୍ରିସ୍ପି ଆଉ ସ୍ମୁଥ୍ ଗୋଟେ ଶାଗୁଦାନାର ବରା ଆମର ପ୍ରସ୍ତୁତ ହେଇଗଲା। ଏ ବରାଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତାହେଲେ ଚାଲନ୍ତୁ ଦେଖିବା କେମିତି ପ୍ରସ୍ତୁତ। ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ଶାଗୁ ବରା ବନେଇବା। ଶାଗୁ ବରା ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ଶାଗୁକୁ 6-7 ଘଣ୍ଟା ପାଣିରେ ବତୁରେଇକି ତାକୁ ଛାଣିକି ରଖିଛି। ଦେଖନ୍ତୁ, ଇଏ ପୁରାପୁରି ବତୁରି ଯାଇଛି। ଏଠି ବଡ଼ ଦାନାର ଶାଗୁ ନେଇଛି, ଇଏ ପୁରାପୁରି ବତୁରି ଯାଇଛି। ଏଠି ମୁଁ ଆଳୁ ସିଝେଇକି ରଖିଛି। ଏଠି ବାଦାମ କିଛି ଭାଜିକି ରଖିଛି। ଏଠି ବଡ଼ ସାଇଜ୍ର ଗୋଟେ ପିଆଜ କାଟିକି ରଖିଛି। ଏଠି ହାଫ୍ ଚାମଚ ଅଦା ରସୁଣ ଛେଚା, କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ରଖିଛି, କିଛି ଭୃସଙ୍ଗ ପତ୍ର, ଏଠି ଗରମ ମସଲା, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ଚାଟ୍ ମସଲା। ଯଦି ଚାଟ୍ ମସଲା ନ ଦେବେ ତାହେଲେ ଲେମ୍ବୁ ଟିକେ ଦେବେ। ଯଦି ଲେମ୍ବୁ ଦେବେ ତାହେଲେ ଚାଟ୍ ମସଲା ଦେବେନି। ଆଉ ସ୍ୱାଦ ଅନୁସାରେ ଲୁଣ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଏଇ ବାଦାମଟାକୁ ଦରଦରା ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆକୁ କେମିତି ଦରଦରା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ଏମିତି କରିବେ। ଆପଣ ଚାହିଁଲେ ବି ଗ୍ରାଇଣ୍ଡିଙ୍ଗ ନ କରିକି ସେମିତି ଫାଳ ଫାଳ କରିକି ପକାଇ ପାରିବେ, କିଛି ଖରାପ ଲାଗିବନି। ଦେଖନ୍ତୁ, ଏଠି ମୁଁ ଗୋଟେ କରେଇ ବସେଇଦେଲି। କରେଇ ଗରମ ହେଇଗଲାଣି, ଅଳ୍ପ ଟିକେ ତେଲ ପକାଇ ଦେଉଛି। ତେଲ ଗରମ ହେଇ ଆସିଲାଣି। ଜିରା ଅଳ୍ପ ହାଫ୍ ଚାମଚ ଫୁଟେଇଦେଲି। ଜିରା ଫୁଟିଗଲାଣି। ଏଠି ପିଆଜ କିଛି ମୁଁ ଏଥିରେ ପକାଉଛି, ଆଉ କିଛି କଞ୍ଚା ପକାଇବି। ପିଆଜ ପକାଇଦେଲି। ପିଆଜଟାକୁ ପୁରା ଭାଜିବେନି, ହାଲକା ଭାଜିବେ। ଅଦା ରସୁଣ ଛେଚା ପକାଇଦେଲି। ଅଦା ରସୁଣର କଞ୍ଚା ସ୍ମେଲ୍ ମଲା ପର୍ଯ୍ୟନ୍ତ ତାକୁ ଖରଡ଼ିବା। ଏବେ ମୁଁ ଏଥିରେ କଞ୍ଚା ଲଙ୍କା ପକାଇ ଦେଉଛି। ଆପଣ ଏଥିରେ ଚାହିଁଲେ ଚିଲି ଫ୍ଲେକ୍ସ ଦେଇପାରିବେ। ମୁଁ ଚିଲି ଫ୍ଲେକ୍ସ ଦେଉନି, କଞ୍ଚା ଲଙ୍କା ଆଉ ଲଙ୍କା ଗୁଣ୍ଡ ଦେଉଛି। ଦେଖନ୍ତୁ, ଇଏ ଏବେ ହେଇଗଲାଣି। ଏଥିରେ ମୁଁ ଯେଉଁ ବାଦାମ ପକାଇ ଦେଉଛି। ଗ୍ୟାସର ଫ୍ଲେମ୍କୁ ଆପଣ ପୁରା ସିମ୍ କରିକି କରିବେ। ଏବେ ଏଥିରେ ମୁଁ ସବୁ ଗୁଣ୍ଡ ମସଲା ପକାଇ ଦେଉଛି। ଏ ହେଇଗଲା। ଏବେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ୟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଗୋଟେ ବଡ଼ ଜାଗା ନେଇଯାଇଛି। ଆଳୁକୁ ଆପଣ ହାତରେ ଚାହିଁଲେ ଚିକଣ କରିକି ଚକଟି ଦେବେ, ନହେଲେ ଏମିତି ଗୋଟେ ଗ୍ରେଟରରେ ଏମିତି କୋରିଦେବେ। ପୁରା ଚିକଣ ହେଇଯିବ ଆଉ ଦାନା ଦାନା ରହିବନି। ଏମିତି କରିଦେବେ। ଦେଖନ୍ତୁ, ଏଠି ହେଇଗଲା। ଏବେ ଆମେ ୟା ଦେହରେ ଲୁଣ ପକାଇବା। ଦେଖନ୍ତୁ, ଇଏ ପୁରାପୁରି ଚିକଣ ହେଇଯାଇଛି। ଏଥିରେ କିଛି ଦାନା ଦାନା କିଛି ନାହିଁ, ପୁରା ଚିକଣ ହେଇକି ହେଇଯାଇଛି। ପିଆଜ ପକାଇ ଦେଉଛି।
ଭୃସଙ୍ଗା ପତ୍ର ମୁଁ ଏଠି ବଡ଼ ବଡ଼ ସାଇଜ୍ ଭୃସଙ୍ଗା ପତ୍ର ଅଛି, ମୁଁ ତାକୁ ଛିଡ଼େଇକି ଛୋଟ ଛୋଟ କରିକି ପକାଇ ଦେଉଛି। ଛୋଟ ଭୃସଙ୍ଗା ପତ୍ର ଥିଲେ ଆପଣ ଗୋଟା ପକାଇବେ। ଭୃସଙ୍ଗା ପତ୍ର ଛିଡ଼େଇକି ପକାଇଦେଲି। ଏବେ ମୁଁ ଶାଗୁ ଆଳୁ ସବୁକୁ ଦେଖିକି ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଆକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ସେ ଯେଉଁ ବାଦାମ ଭଜାକୁ ୟା ଦେହରେ ପକାଇଦେବା। ଇଏ ଏବେ ଥଣ୍ଡା ହେଇଗଲାଣି, ୟାକୁ ପକାଇଦେବା ତା ଦେହରେ। ପକାଇଦେଲି, ଆକୁ ଟିକେ ମିଶାଇଦେବା। ଲାଷ୍ଟକୁ ଶାଗୁ ପକାଇବା। ଏବେ ମୁଁ ଶାଗୁ ପକାଇ ଦେଉଛି। ଶାଗୁକୁ ପାଣିରୁ ଭଲ କି ଛାଣିକି ପକାଇବେ। ଏଥିରେ ଯେମିତି ପାଣି ନ ରହିବ, ଭଲ କି ପାଣିରୁ ଛାଣିକି ପକାଇବେ। ମିଶାଇଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଠି ଛାଣିବା ପାଇଁ କରେଇ ବସେଇ ଦେଇଛି। କରେଇରେ ଏବେ ତେଲ ପକାଇ ଦେଉଛି। ତେଲ ପକାଇଦେଲି। ତେଲ ଏବେ ଗରମ ହେବାକୁ ଛାଡ଼ିଦେବା। ସେ ଭିତରେ ଆମେ ବରା ସବୁ ଗଢ଼ିଦେବା। ଦେଖନ୍ତୁ, ଏଠି ଗୋଟେ ପ୍ଲେଟ୍ରେ ମୁଁ ତେଲ ଲଗେଇ ରଖିଦେଇଛି। ଏବେ ଏମିତି ଆଣିକି ତାକୁ ଏମିତି ଏମିତି କରି ବରାର ସେପ୍ ଦେଇଦେବେ। ଆପଣ ଯେଉଁ ସେପ୍ ଚାହୁଁଥିବେ ସେମିତି ଦେବେ। ମୁଁ ଏଠି ଏମିତି ଗୋଲ ଗୋଲ କରିଦେଇଛି। ତାକୁ ଏମିତି ସବୁ ପ୍ରସ୍ତୁତ କରି ରଖିଦେବା। ତାପରେ ଆମକୁ ଛାଣିବାକୁ ସୁବିଧା ହେବ। ଟିକେ ତେଲ ହାତ ହେଇ କରିବେ, ଗଢ଼ିବାକୁ ସୁବିଧା ହେବ। ଏମିତି ଭାବରେ ସବୁତକ ବରା ଆମେ ପ୍ରସ୍ତୁତ କରିଦେବା। ଟିକେ ତେଲ ହାତ ହେଇ କରିବେ। ଆପଣ ଯେଉଁ ସାଇଜ୍ରେ ଚାହିଁବେ ସେଇ ସାଇଜ୍ରେ କରିବେ। ମୁଁ ଏଠି ଏଇ ସାଇଜ୍ରେ କରିଛି। ଏଇଭଳି ଭାବରେ ମୁଁ ସବୁତକ ବରା ପ୍ରସ୍ତୁତ କରିଦେଉଛି। ଏବେ ବରା ପ୍ରସ୍ତୁତ ହେଇଗଲା। ଏତକ ଛାଣୁ ଛାଣୁ ଆଉ ବରା ଗଢ଼ିଦେବା। ଦେଖନ୍ତୁ, ଏଠି ତେଲ ଗରମ ହେଇଗଲାଣି। ଏବେ ଆମେ ବରା ଗୋଟେ ଗୋଟେ ପକାଇବା। ଆକୁ ଆମେ ସେଲୋ ଫ୍ରାଏ କରିବା, ଡିପ୍ ଫ୍ରାଏ କରିବାନି। ଏକା ସାଙ୍ଗରେ ଅଧିକ ଅଧିକ ଦେବାନି। ଚାରିଟା ଚାରିଟା ଦେଇକି ମୁଁ ଛାଣୁଛି। ଆପଣଙ୍କ ପାଖରେ ଯଦି ଫ୍ଲାଟ୍ ବାଲା କରେଇ ଥିବ, ଆପଣ ଏକା ସାଙ୍ଗରେ ଅଧିକ ପକାଇ ପାରିବେ। ଦେଖନ୍ତୁ, ଏଠି ଗୋଟେ ସାଇଡ଼୍ ହେଇଗଲାଣି। ମୁଁ ଆରପଟ ସାଇଡ଼୍କି ଆରାମସେ ଲେଉଟେଇ ଦେଉଛି। ଦେଖନ୍ତୁ, ଏବେ ହେଇଗଲାଣି। ଆକୁ ବାହାର କରିଦେବା।
ବାହାର କରିଦେଉଛି ଏମିତି ସବୁତକ। ତାପରେ ଆଉ କିଛି ପକାଇଦେବା। ଏମିତି ସବୁ ବରା ଗୁଡ଼ିକୁ ପ୍ରସ୍ତୁତ କରିଦେବା। ସେ ଗୋଟେ ସାଇଡ଼୍ ହେଇଗଲାଣି, ଆରପଟ ସାଇଡ଼୍ ଲେଉଟେଇ ଦେଉଛି। ଇଏ ବି ହେଇଗଲାଣି, ୟାକୁ ବାହାର କରିଦେଉଛି। ଦେଖନ୍ତୁ, ଏଠି ପ୍ରସ୍ତୁତ ହେଇଗଲା ଆମର ସାଗୁଦାନା ବରା। ଏ ବରାର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।